ଶାଗୁଣା ବସିଛି ଡେଣା ମେଲେଇ। ନାଟା ତାହେଲେ ମୀନା, ଭଲ ହସିଲ। ଏଇ ତୋ ହସଟା ମୋ ଆଖିର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା ମୀନା। ଶାଗୁଣା ଦେଖିଛୁ?
ଆପଣମାନେ ଶୁଣୁଥିଲେ, ଆଜକୁ 22 ବର୍ଷ ତଳେ ରିଲିଜ୍ ହେଇଥିଲା ଗୋଟେ ଯାତ୍ରା, ସୁପର ହିଟ୍ ଯାତ୍ରା ଶାଗୁଣା ବସ୍ତି ଡେଣାମେଲେର। ଶୁଣିଲେ ଡାଇଲଗ୍, ଭିକୁ ସେଟ୍ ମାରିଥିଲେ ଏ ଡାଇଲଗ୍ଟି। ସେ ସମୟରେ ଚହଳି ସୃଷ୍ଟି କରିଥିଲା ଏଇ ଡାଇଲଗ୍। ଏପଟ ଅଞ୍ଚଳ ଲୋକ ତାଙ୍କୁ ପଦ ସାର୍ ବୋଲି ଜାଣନ୍ତି। ପ୍ରତିଭା କେବେ ହେଲେ ଲୁଚି ରହେ ନା, ଅବହେଳିତ ଜରୁର ହୁଏ।
ସେଇଠି ମୁଁ କ'ଣ କରେ, ପାଠ ପଢ଼ା ଇଏ ଛାଡ଼ି ଖରାବେଳେ ଲୁଚିକିରି ବଣ ଭିତରେ କୋଇଲି ସୂତା, ବତା ଖଣ୍ଡା ଆଉ ମାନେ ଟିଣ ବଜେଇକିରି ମୁଁ ମାଷ୍ଟର ହେବି। ଆଉ ବୀରକିଶୋର ଚୌଧୁରୀ କେମିତି ମାଷ୍ଟର ହେଲେ ପ୍ରକୃତ ପିନ୍ଧିବାକୁ ପଡ଼େ ଏଇଠି ପେଟ ଉପରେ ସେ ଲୁଗା ପିନ୍ଧନ୍ତି, ଧଳା ଲୁଗା ପିନ୍ଧିକି ପାଉଡ଼ର ପକେଇକିରି ସେ ବଣ ଭିତରେ ସେଠି ମାନେ ଧୈର୍ଯ୍ୟ ଧର ବୀର ଗଣେ ଆସୁ ସେ ପାଷାଣ୍ଡ, ଏଇ ହସ୍ତେ ମୋଡ଼ିବି ମୁଁ ରାକ୍ଷସର ମୁଣ୍ଡ।
ପ୍ରତିଭା ଆଜି ଅବହେଳିତ ହେଇଛି। ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇଠି ସାମ୍ନାରେ ରହିଛି ପରିବା ଦୋକାନ। ବର୍ତ୍ତମାନ ପରିବା ଦୋକାନରେ ବସି ପରିବା ବିକୁଛନ୍ତି।
ମହିରାବଣ କହୁଛି, ଗତ ରଜନୀରେ ମନ୍ତ୍ରୀ ଦେଖିଲି ମୁଁ କୁସପନ, ସେତିକି ବେଳଠୁ ମୋର ହୃଦୟ ହେଉଛି କମ୍ପନ। ସାର୍, ଗାଁ ଟାଉଟର ସରପଞ୍ଚ ରୋଲ ଯେ ମୋର ଗୋଟେ ଡାଇଲଗ୍ ଥାଏ ଯେ ଏରେ ରଘୁଆ, ସେ ଗୋଟେ କୁକୁଡ଼ା ଆଣିଛି, ମୋତେ ଲାଞ୍ଚ ଦେବ, ସରପଞ୍ଚ ଗୋଟେ ଲୋନ୍ କରିଦେବି। ଏରେ ରଘୁଆ ବାପା, ଏ ହାତରେ ଗନ୍ଧ ଥିବା ଯାଏ ତୋ କଥା ମନେ ରହିବ ରେ ବାପା, ଏ ହାତରେ ଗନ୍ଧ ଥିବା ଯାଏ ତୋ କଥା ମନେ ରହିବ।
ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରତିଭାଧାରୀ ଲୋକମାନେ ବର୍ତ୍ତମାନ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି, କ୍ୟାମେରା ଫ୍ରେମ୍କୁ ଆସିପାରୁନାହାନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସତ୍ୟଭବନ ଚ୍ୟାନେଲର ନୂଆ ପ୍ରୟାସ, ସେମାନଙ୍କୁ ଆମେ ପ୍ଲାଟଫର୍ମ ଦେବୁ ଆଉ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିବୁ।